ପ୍ଲସ୍ ଖବର ହିଁ।
କଲେଜ ଛକ ପୂଜା କମିଟି ପକ୍ଷରୁ ମା'ଙ୍କ ପାଇଁ ଚାନ୍ଦି ମେଢ଼ ପ୍ରସ୍ତୁତି। ଶାରଦୀୟ ଦୁର୍ଗାପୂଜା ପାଇଁ ସମୟ ଯେତିକି ପାଖେଇ ଆସୁଛି, କଟକ ସହର ସେତିକି ଚଳଚଞ୍ଚଳ ହୋଇପଡୁଛି। ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଜୋରସୋର ହେଉଥିଲା ବେଳେ ପୂଜା କମିଟି ପକ୍ଷରୁ ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତେବେ ଚଳିତ ବର୍ଷ କଟକ କଲେଜ ଛକ ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁ ମା'ଙ୍କ ପାଇଁ ଚାନ୍ଦି ମେଢ଼ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ପ୍ରିପାରେସନ୍ ଭଲ ହେବ ଏ ବର୍ଷ, ଯେହେତୁ 2 ବର୍ଷ କୋଭିଡ଼ ଥିଲା, ପ୍ରତ୍ୟେକ ଘରୁ ଘରଣୀମାନେ ବାହାରକୁ ଆସିନାହାନ୍ତି ବୁଲିବା ପାଇଁ। ଏ ବର୍ଷ କଲେଜ ଛକ ଯେହେତୁ ଚାନ୍ଦି ମେଢ଼ କରୁଛି, କଟକ ସହରରେ ଗୋଟିଏ ମେଢ଼, ନୂଆ ନୂତନ ମେଢ଼ ଏ ବର୍ଷ ଲାଗୁଛି କଲେଜ ଛକରେ। ଆମର ଟିକେ ସାଜସଜ୍ଜା ଉନ୍ନତମାନର ଏ ବର୍ଷ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜ ଛକ ସବୁବେଳେ ଏକ ନମ୍ବର ରହିଛି, ତା ବି ହେବ। ଆଉ ବାକି ପୂଜାରେ ବର୍ତ୍ତମାନ ଯେହେତୁ ଆମର ଏଠି ଡବଲ ରୋଡ଼, ଟିକେ ଭିଡ଼ ହେଲେ ବି ଆମର ଏଠି ମ୍ୟାନେଜ୍ ହେଇପାରିବ।
ମା ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ଗହଣାରେ ସଜେଇ ହେବେ, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ରହିବ ବୋଲି ସଭାପତି ଉତ୍ତମ ବେହେରା କହିଛନ୍ତି।
ଆମର ଚାନ୍ଦି ମେଢ଼ କେତେ ଟଙ୍କା ଯେଉଁ କହିଲେ, 3 କୁଇଣ୍ଟାଲରୁ ଏବେ ଚାନ୍ଦି ଅଛି ଆମର। ଆମର ଟଙ୍କା ହେଲେ 2.5 କୋଟିରୁ ଏବେ ଆମର ଖର୍ଚ୍ଚ ଚାଲିଛି। ଆଉ କହିଲେ ଯେଉଁ ପ୍ରଶାସନ କଥା କହିଲେ, ଯେଉଁ କଥା କହିଲେ, ଏଠି ଆମର ଷଷ୍ଠୀରୁ ପ୍ରୋଗ୍ରାମ୍ ଆରମ୍ଭ ହୁଏ ସଦାବେଳେ। ଏଥର ପଞ୍ଚମୀରୁ ଯେତେବେଳେ ଉଦ୍ଘାଟନ ଅଛି, ଆମ ମେଢ଼ ଅଛି, ଆମେ ପଞ୍ଚମୀରୁ ସେଇ ପ୍ରସ୍ତାବ ଛୁଆଙ୍କ ସାଙ୍ଗେ କଥା ହେଉଥିଲୁ। ଆମେ ପ୍ରସ୍ତାବ କ'ଣ କରିବୁ ବୋଲି କଥା ହେଉଥିଲୁ। ପଞ୍ଚମୀରୁ ଆରମ୍ଭ ବୋଲି ଚିନ୍ତା କରୁଛୁ।
ମହାମାରୀ କୋଭିଡ ପାଇଁ 2 ବର୍ଷ ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ତେବେ ଚଳିତ ବର୍ଷ କଟକଣା ହଟିବା ପରେ ଭାଇଚାରାର ସହର କଟକରେ ଖୁବ୍ ଶୀଘ୍ର ଧୁମଧାମର ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି କଲେଜ ଛକ ପୂଜା କମିଟି କୋଷାଧ୍ୟକ୍ଷ ଲୋକନାଥ ଲେଙ୍କା।
ସମସ୍ତ ଆଲୋଚନା କମିଟିର ସମସ୍ତ ସଦସ୍ୟ ଏବଂ ଯୁବକ ସଂଘର ସମସ୍ତ ସଦସ୍ୟଙ୍କ ସହିତ ବସିକି ଆଲୋଚନା ସରିଛି। ତା ସହ ଏଇଟା କଲେଜ ଛକର ଗୋଟେ ସମସ୍ତଙ୍କର ମନରେ ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା, ଭରସା ଥିଲା ମାଆଙ୍କ ଉପରେ। ମାଆଙ୍କ ଇଚ୍ଛା ଯେବେ ଆସିଲା, ମା ସେବେ ତାଙ୍କର ରୂପରେ, ମା ଚାନ୍ଦି ରୂପରେ ସମସ୍ତଙ୍କୁ ଦର୍ଶନ ଦେବେ। ଏଇଟା ହେଲା ଆମମାନଙ୍କ ଭାଗ୍ୟ। ଯାହା ହଉ, 2 ବର୍ଷ କରୋନା କଟକଣା ଥାଇ ବି ସମସ୍ତ ସଦସ୍ୟଙ୍କ ସହଯୋଗରେ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହୋଇଛି। ଚଳନ୍ତି ବର୍ଷ ମାଆଙ୍କର ଚାନ୍ଦି ମେଢ଼ରେ ମା ସମସ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଭସାଣି ଶୋଭାଯାତ୍ରା କେମିତି ସୁରୁଖୁରୁରେ ହେବ, ଭସାଣି ଶୋଭାଯାତ୍ରା କେମିତି ନିଶାମୁକ୍ତ ଶୋଭାଯାତ୍ରା ହେବ। କଟକ ସହରରେ କଲେଜ ଛକ ପୂଜା ପ୍ରତିଷ୍ଠାନ ଏକ ସ୍ୱତନ୍ତ୍ର କଲେଜ ଛକ ପୂଜା ପ୍ରତିଷ୍ଠାନ ପରିଚୟ ଅଛି, ଯାହାକି ରେଲୱେ ଷ୍ଟେସନଠୁ ନେଇକି ମାଲଗୋଦାମ, ଛତ୍ରବଜାର, ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ, SCB medical ସମସ୍ତ ଅଞ୍ଚଳକୁ ସଂଯୋଗ କରୁଥାଏ କଲେଜ ଛକ ପୂଜା ପ୍ରତିଷ୍ଠାନ ଅଞ୍ଚଳ ଯେଉଁ କଲେଜ ଛକ ଅଛି ତା ସଂଯୋଗ କରେ। ସେଥିପାଇଁ ଆଶା, ଭରସା, ବିଶ୍ୱାସ ଅଛି, ଯାହା ବି ଆମର ଯେଉଁ ପଦକ୍ଷେପ ଅଛି ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ କରିବାକୁ, ସେଥିରେ ପ୍ରଶାସନ ଆମକୁ ଯେଉଁ ସହଯୋଗ ପୁରା କରିବେ ଏବଂ କଟକ ସହରରେ କଲେଜ ଛକ ପୂଜା ପ୍ରତିଷ୍ଠାନ ଏକ ସୁନାମ ଅର୍ଜନ କରିବ। ଏ ବର୍ଷ ବହୁତ ଧୁମଧଡ଼କାରେ ପୁରା ଆୟୋଜନ କରିଛନ୍ତି ଯୁବକ ସଂଘର। ଏଇଟା ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଦାୟିତ୍ୱ ରହିଛି, ସୁରୁଖୁରୁରେ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଥାନ୍ତି। ଏଥର ବି ଆମର ଯିଏକି ପଞ୍ଚମୀରୁ ଆମର ପ୍ରଥମ ଭଜନ ସନ୍ଧ୍ୟା ଅଛି, ଯିଏକି ପଞ୍ଚମୀ ଦିନ ଆମର ଚାନ୍ଦି ମେଢ଼ର ଇନାଗୁରେସନ୍ କରିବେ ଏବଂ ସେଇଦିନ ପଞ୍ଚମୀଠୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ଦଶମୀ ଦିନ ସମାପ୍ତ ହେବ। ତା ଭିତରେ ଅଷ୍ଟମୀ ଦିନ ଅଛି ହ୍ୟୁମାନ ସାଗର, ନବମୀ ଦିନ ଅଛନ୍ତି ଆମର ସାର୍ଥକ ଚ୍ୟାନେଲର ପ୍ରୋଗ୍ରାମ ବି ରହିଛି, ବିଭିନ୍ନ ପ୍ରକାର ସବୁ ରହିଛି।
କଟକରୁ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।